କଂଗ୍ରେସ ଦଳ ପକ୍ଷରୁ ନିଶା ନିବାରଣ ସଚେତନତା ଅଭିଯାନ ରାଲି ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଅନୁସୂଚିତ ଜାତିର ରାଜ୍ୟ ସଭାପତି ମାନସ ମଲ୍ଲିକ, ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି, ବ୍ଲକ ସଭାପତି ଅଜୟ କୁମାର ସାହୁ, ଉପସଭାପତି ରଜନୀକାନ୍ତ ଚନ୍ଦ, ଅନୁସୂଚିତ ଜାତିର ଜିଲ୍ଲା ସଭାପତି ବିଦ୍ୟାଧର ଜେନା, ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଜେନା, ଗୋଲକ ବେହେରା, ପ୍ରଶାନ୍ତ ସାହୁ, ବିଜୟ ଶଙ୍କର ମହାନ୍ତି, ନାରୀ ନେତ୍ରୀ ଧରିତ୍ରୀ ଜେନା, ଜାନକୀ ମଲ୍ଲିକ, ଦୀନବନ୍ଧୁ ଦାସ, ହରିହର ମଣ୍ଡଳ ପ୍ରମୁଖ ନିଶାମୁକ୍ତ ଓଡ଼ିଶା ସଚେତନତା ରଥ ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥରେ ବ୍ଲକ କଂଗ୍ରେସ ପକ୍ଷରୁ ଶ୍ରୀ ମାନସ ମଲ୍ଲିକଙ୍କୁ ସ୍ୱାଗତ କରାଯାଇ ଭଣ୍ଡାରୀପୋଖରୀ ବଜାର ପରିକ୍ରମା କରି ସଚେତନତା କରାଯାଇଥିଲା।
ନିଶାମୁକ୍ତ ଓଡ଼ିଶା ଆଉ ଗାନ୍ଧୀ ପଥେ ଓଡ଼ିଶା, ଇଏ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ସ୍ଲୋଗାନ। ସେଇ ପଦଯାତ୍ରା ଚାଲିଛି ଗାନ୍ଧୀ ପଥେ ଓଡ଼ିଶା। ଅନୁରୂପ ଭାବରେ ଏସ୍ ସି ଡିପାର୍ଟମେଣ୍ଟ ଆମର ବଡ଼ ଭାଇ ମାନସ ଭାଇ ଯିଏକି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଏ ରଥ ବୁଲୁଛି। ପ୍ରତି ଜିଲ୍ଲାରେ 2 ଦିନ 3 ଦିନ ଧରି ବୁଲୁଛି। ନିଶାମୁକ୍ତ ଓଡ଼ିଶା ଆଗେ ଜନସାଧାରଣ ଆମେମାନେ ସଚେତନ ହେଲେ, ଆମେମାନେ ନିଶା ପରିତ୍ୟକ୍ତ କଲେ ଯାଇକି ଜନସାଧାରଣ ଯେପର୍ଯ୍ୟନ୍ତ ନିଜେ ଆଡ଼ୁ ସେମାନେ ଛାଡ଼ି ନାହାନ୍ତି ନିଶା, ସେ ପର୍ଯ୍ୟନ୍ତ ନିଶା କାରବାର ଚାଲିବ। ସେଥିପାଇଁ ଏଇଟା ଗୋଟେ ସଚେତନ ପ୍ରୋଗ୍ରାମ। ତା ସହିତ ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ନିଶାର ସମ୍ରାଟ ହେଇଛନ୍ତି, ସେମାନେ ବି ଶାସକ ଦଳର ବହୁ ଭଦ୍ରକ ଜିଲ୍ଲାରେ ବି ଯିଏ ଭଦ୍ରକର ବି ଯିଏ ବିଧାୟକ ଅଛନ୍ତି, ସିଏ ବି ନିଶା ସମ୍ରାଟ। ନିଶା ପ୍ରଚ୍ଛଦ ପଟରେ ରହିକି ସେମାନେ ସିଧାସଳଖ ଭାବରେ ବିଜେପି ସରକାରର ସେମାନେ ନେତା ହେଇକି, ବିଜେପି ସରକାରର ବିଧାୟକ ହେଇକି ସେମାନେ ନିଶା କାରବାର କରୁଛନ୍ତି। ଯାହା ବିଜେଡି ସରକାରରେ ଥିଲା ନିଶା ବ୍ୟବସ୍ଥା, ବିଜେପି ସରକାର ତା ଦ୍ୱିଗୁଣିତ ବଢ଼ିଯାଇଛି। ନିଶାରୁ ସେମାନେ ବ୍ୟାପକ ରୋଜଗାର କରୁଛନ୍ତି। ଆଉ ଯେଉଁ ସରକାର ଆସିବା ସମୟରେ ଯେତେବେଳେ ବିଜେପି ସରକାର ବିଜେଡି ସରକାରକୁ ବଦଳାଇଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା, ତାଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ମନମୋହନ ସାମଲ ଭାଷଣରେ କହୁଥିଲେ ଯେ ନିଶାମୁକ୍ତ ଓଡ଼ିଶା କରିବା। କିନ୍ତୁ ସରକାର ଆସିଲା ଫଳରେ ନିଶାକୁ ଏଭଳି ଭାବରେ ସେମାନେ ପରମିସନ ଦେଉଛନ୍ତି, ଆଉ କିଛି ଦିନ ପରେ ଦେଖିବେ ଯେମିତି ଟ୍ରଲିରେ ପରିବା ପତ୍ର ବିକ୍ରି ହେଉଛି, ସେ ଟ୍ରଲିରେ ମଦ ବି ବିକ୍ରି ହେବ। ଆଉ ଡ୍ରଗ୍ସର ଯେଉଁ ପେଣ୍ଠସ୍ଥଳୀ ଭଦ୍ରକ ସାଜିଛି, ୟା ପଛରେ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଭୂମିକା ରହିଛି। ଏକୁ ଆମେ ଘୋର ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ଜିଲ୍ଲା କଂଗ୍ରେସର ବାରମ୍ବାର ସବୁବେଳେ ପ୍ରୟାସ ରହିଛି, ଏସ୍ପି ଅଫିସ ଘେରାଉ ହେଉଛି, ନ୍ୟାସନାଲ ହାଇୱେ ବନ୍ଦ ହେଉଛି। ଏ ନିଶା ବିରୁଦ୍ଧରେ ପାଖାପାଖି 10ରୁ 15 ବର୍ଷ ଆମର ଲଢ଼େଇ ଜାରି ରହିଛି, ଆଗାମୀ ଦିନରେ ରହିବ। ଆଉ ଏବେ ମାନସ ଭାଇ ତାର ମଙ୍ଗ ଧରିଛନ୍ତି, ସାରା ଓଡ଼ିଶାରେ ବୁଲୁଛନ୍ତି। ନିଶାମୁକ୍ତ ଭାରତ ଓଡ଼ିଶା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ। ଏ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଆଜି ପହଞ୍ଚିଲେ, 2 ଦିନ ଧରି ଭଦ୍ରକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ। ଭଦ୍ରକ ପରେ ପୁଣି ବାଲେଶ୍ୱର ଜିଲ୍ଲା ହେବ। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ। ଏ ଜନସାଧାରଣ ଆଗେ ସଚେତନ ହେବା ଦରକାର, ଜନସାଧାରଣ ଆଗେ ନିଶା ଛାଡ଼ିବା ଦରକାର। ସେମାନେ ନିଶା ପରିତ୍ୟକ୍ତ କଲେ ନିଶା ବେପାରୀ ଆପେ ଆପେ ବନ୍ଦ ହେଇଯିବେ।
ଦେଖନ୍ତୁ, ଆମେ ସମସ୍ତେ ଜାଣନ୍ତି ଆଜି ସମାଜରେ ଯେତେ ପ୍ରକାର ଅଘଟଣ ଘଟୁଛି, ଆପଣ ସଡ଼କ ଦୁର୍ଘଟଣା କୁହନ୍ତୁ, ହତ୍ୟା କୁହନ୍ତୁ, ଲୁଣ୍ଠନ କୁହନ୍ତୁ, ଧର୍ଷଣ କୁହନ୍ତୁ କିମ୍ବା ପାରିବାରିକ ହିଂସା କୁହନ୍ତୁ, ଶତକଡ଼ା 85ରୁ 90 ଭାଗରେ ଦେଖାଯାଇଛି ଯେ ଏସବୁର ମୂଳ କାରଣ ନିଶା ଅଟେ। ତେଣୁ ନିଶା ପରି ଏକ ସାମାଜିକ ବ୍ୟାଧିକୁ ଓଡ଼ିଶା ରାଜ୍ୟରୁ ଦୂରେଇବା ହେଉଛି ଆମ ପ୍ରିୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ସ୍ୱପ୍ନ। ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ତାଙ୍କ ସ୍ୱପ୍ନ ସହିତ 4.5 କୋଟି ଓଡ଼ିଆଙ୍କର ସ୍ୱରକୁ ମିଳିତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଏ ପଦକ୍ଷେପ ନେଇଛି, ଯାହାକି ଆମେ ଓଡ଼ିଶାର 314ଟି ବ୍ଲକରେ ବୁଲିବୁ ଏବଂ ଲୋକଙ୍କୁ ସଚେତନ କରିବୁ। ଆଚ୍ଛା ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରଚ୍ଛଦ ପଟରେ। ସେମାନଙ୍କ ପ୍ରଚ୍ଛଦ ପଟରେ ନହେଲେ କୌଣସି କାମ ହୁଏ ନା ଏବଂ ସେଥିରେ ପ୍ରଶାସନ ମଧ୍ୟ ସମ୍ପୃକ୍ତ।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆଗରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ସମଗ୍ର ଓଡ଼ିଶା ବୁଲୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପାଇଁ ଦେଖନ୍ତୁ ଯେ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶାକୁ ଏକ ପ୍ରକାର ନିଶା କବଳିତ କରିଛି, ଯାହାଫଳରେ ଏଠି ବାରମ୍ବାର ନାରୀ ଧର୍ଷଣ ହେଉଛି ଏବଂ ରାସ୍ତା ଦୁର୍ଘଟଣା ହେଉଛନ୍ତି, ଫଳରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ନିଶା। ଇଏ ସରକାର, ଇଏ ବର୍ତ୍ତମାନ ରାଜ୍ୟରେ ଚାଲୁଥିବା ପ୍ରତିନିଧି ଦଳ ବାହାରିଛି ଏବଂ ଆଜି ସମଗ୍ର ଓଡ଼ିଶା ମଧ୍ୟ ବୁଲୁଛନ୍ତି। ଆଜି ଆମ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭଣ୍ଡାରୀପୁରଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଉଛି। ଓଡ଼ିଶା ଭଦ୍ରକରେ ସବୁ ବ୍ଲକରେ ଆମେ ବୁଲିବୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ନିଶାଠାରୁ ଦୂରେଇ ରୁହନ୍ତୁ। ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ନିଶାଠାରୁ ଦୂରେଇ ନ ଯାଇଛନ୍ତି, ଇଏ ଓଡ଼ିଶାର ପ୍ରଗତି ହେବନି, କେବଳ ଇଏ ଦିନକୁ ଦିନ ଦୁର୍ଗତି ହେବାରେ ଲାଗିଛି। ଆଜି ଓଡ଼ିଶାରେ ନାରୀମାନଙ୍କ ଉପରେ ଧର୍ଷଣ ଚାଲିଛି, ନିର୍ଯାତନା ଚାଲିଛି, ଅକାଳରେ।
ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗର ପ୍ରସ୍ତୁତ କରି କୋଟି କୋଟି ଟଙ୍କା ସେମାନେ ଲୁଟ୍ କରୁଛନ୍ତି ବେପାରୀମାନଙ୍କ ପାଖରୁ, ଯାହାଫଳରେ ଆଜି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପୁର ପଲ୍ଲୀରେ ଆଜି ନିଶା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାର କୁପରିମାଣ ଓଡ଼ିଶାବାସୀ ଭୋଗୁଛନ୍ତି, ଆଜି ଜିଲ୍ଲାବାସୀ ଭୋଗୁଛନ୍ତି। ଫଳରେ ଅନେକ ଧନ ଜୀବନ ନଷ୍ଟ ହେବା ସହିତ ଅନେକ ଲୋକଙ୍କର ଅକାଳରେ ମଧ୍ୟ ତାଙ୍କର ମୃତ୍ୟୁ ଘଟୁଛି।